ଧୋକା ଦେଲା ନିଯୁକ୍ତି ଖବର। ସାଇବର ଠକେଇର ଶିକାର ହେଲେ ଯୁବକ। ଚାକିରି କରାଇଦେବା ନାଁରେ ଠକି ନେଲେ ଟଙ୍କା। ସୂଚନା ଅନୁସାରେ, ଭାରତୀୟ ଜନସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ତରଫରୁ ଖବରକାଗଜରେ ବାହାରିଥିଲା ବିଜ୍ଞପ୍ତି। ବିଜ୍ଞପ୍ତିରେ ଥିଲା, କମ୍ପ୍ୟୁଟର ଅପରେଟର ନିମନ୍ତେ ମାସିକ ଦରମା 26,000ରୁ 38,000 ଟଙ୍କା। ଏହି ବିଜ୍ଞପ୍ତିରେ ଦିଆଯାଇଥିବା ଅନଲାଇନ୍ ଠିକଣାରେ ଆବେଦନ କରିଥିଲେ ଜଣେ ଯୁବକ। ଆବେଦନର 2 ଦିନ ପରେ ଯୁବକଙ୍କୁ କଲ୍ ଆସିଲା ଓ ଆପଣ ସିଲେକ୍ଟ ହୋଇଥିବା କଥା କହି ଜଏନିଂ ଓ ଇନ୍ସୁରାନ୍ସ ପାଇଁ କିଛି ଟଙ୍କା ଅଗ୍ରିମ ପୈଠ କରିବାକୁ ପଡ଼ିବ ବୋଲି କହିଥିଲେ। ଏଥିରେ ଯୁବକ ଜଣକ ବିଶ୍ୱାସ କରି କମ୍ପାନୀ ପଠାଇଥିବା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରି ଚାଲିଥିଲେ। କିନ୍ତୁ 8-9 ଦିନ ପରେ ମଧ୍ୟ କୌଣସି ଫୋନ୍ କଲ୍ ଆସିଲା ନାହିଁ। ସାଇବର ଠକ ମୋଟ 11,700 ଟଙ୍କା ଠକି ନେଇଯାଇଥିବା ବେଳେ ଶେଷରେ ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ତେବେ ଯୁବକ ଜଣକ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମର ମୁନ୍ନା ଦେହୁରୀ ବୋଲି ଜଣାପଡ଼ିଛି। ସେ ଏହି ଘଟଣାରେ ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏକ ସରକାରୀ ଚାକିରିର ଭ୍ୟାକେନ୍ସି ଦେଖି ଯାହା ଅନଲାଇନ୍ରେ ଆବେଦନ କରିଥିଲି। ଅନଲାଇନ୍ରେ ଆବେଦନ କରିବା ପରେ ମୋତେ ଫୋନ୍ ଦ୍ୱାରା, ମାନେ ତାଙ୍କ ଆଡ଼ୁ ଫୋନ୍ କରି ମୋତେ ଜଣାଇଲେ କି, କହିଲେ ତୁମେ ସିଲେକ୍ଟେଡ଼୍ ହେଇଯାଇଛ, ଏତିକି ଏତିକି ପଇସା ଦିଅ, ଆଉ ତୁମର ନିଜର ୟୁନିଫର୍ମ ପାଇଁ ଜଏନିଂ ଫିସ୍ ପ୍ଲସ୍ ତୁମର ଇନ୍ସୁରାନ୍ସ ପଲିସି ପାଇଁ ଏତିକି ଟଙ୍କା ଲାଗିବ। ମୁଁ ଆଜ୍ଞା ଏମିତି ସମସ୍ତ ପାଖାପାଖି ମୋଟ 11,700 ଟଙ୍କା ତାଙ୍କୁ ଦେଇଥିଲି। କିନ୍ତୁ ମୋ ପାଖରେ କୌଣସି ପାର୍ସଲ୍ ଆସି ପହଞ୍ଚି ପାରିଲାନି, କୌଣସି ଜଏନିଂ ଲେଟର୍ ପହଞ୍ଚି ପାରିଲାନି। ଆସି କିଛି ଦିନ ପରେ, ଏମିତି 8 ଦିନ 9 ଦିନ ପରେ ମୁଁ ଆସି ଥାନାରେ ଅଭିଯୋଗ କରୁଛି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।